ବାରିପଦାରେ କୁଡୁମୀ ସେନାର ବିକ୍ଷୋଭ ଓ କୁଡୁମୀ ଜାତି ଆଦିବାସୀ ସହ ଘନିଷ୍ଠ ସମ୍ପର୍କ ରହିଛି। କିନ୍ତୁ ସରକାର ସେମାନଙ୍କୁ ହେୟ କରି ଆଦିବାସୀ ମାନ୍ୟତାରୁ ହଟାଇ ଦେଇଥିଲେ, ଯାହାଦ୍ୱାରା ସେମାନେ ମୌଳିକ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଅନ୍ୟାନ୍ୟ ଜାତି ଆଦିବାସୀ ମାନ୍ୟତା ପାଇସାରିଲେଣି, ମାତ୍ର କୁଡୁମୀ ଜାତି ଏଯାବତ୍ ଆଦିବାସୀ ମାନ୍ୟତା ପାଇପାରିନାହାନ୍ତି। ଏହି ପରିପ୍ରେକ୍ଷୀରେ କୁଡୁମୀ ସେନାପତି ପ୍ରତିଷ୍ଠାତା ତଥା ରାଜ୍ୟ ସଭାପତି ଜୟମୁନି ମହାନ୍ତଙ୍କ ପରିଚାଳନାରେ ବିକ୍ଷୋଭ ଓ ଗଣଧାରଣା ପ୍ରଦର୍ଶନ ହୋଇଥିଲା। ତାପରେ ଏକ ସାଧାରଣ ସଭା ଆୟୋଜିତ ହୋଇଥିଲା। ଏଥିରେ ଜିଲ୍ଲା ସଭାପତି ଡମ୍ବୁରୁଧର ମହାନ୍ତ ସଭାପତିତ୍ୱ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁଡୁମୀ ଜାତିର ବହୁ ନେତା ଓ ନେତ୍ରୀ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରେ ବିବେକାନନ୍ଦ ମହାନ୍ତ, ଜୟକୃଷ୍ଣ ମହାନ୍ତ, ଉପେନ୍ଦ୍ର ମହାନ୍ତ, ସୁଜାତା ମହାନ୍ତ, ସୌଭାଗ୍ୟ ମହାନ୍ତ, ନିରୁପମା ମହାନ୍ତ, ଅଞ୍ଜଳି ମହାନ୍ତ, ସୁମନ ମହାନ୍ତ, ସୁଭଦ୍ରା ମହାନ୍ତ, ହିମାଂଶୁ ଚନ୍ଦ୍ର ମହାନ୍ତ, ଗୌତମ ମହାନ୍ତ, ବରୁଣ ମହାନ୍ତ, ଅଜିତ ମହାନ୍ତ ଓ ମନୋଜ ମହାନ୍ତ ପ୍ରମୁଖ ଅଟନ୍ତି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।